ସମାଜରେ କିନ୍ନରମାନଙ୍କୁ ଏକ ଭିନ୍ନ ମାନ୍ୟତା ଦିଆଯାଇଛି। ମହିଳା ପୁରୁଷଙ୍କ ବ୍ୟତୀତ ତାଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିଛି। କିନ୍ତୁ ସେମାନଙ୍କ ଜୀବନ ଆମ ସମସ୍ତଙ୍କଠାରୁ ବହୁତ ଅଲଗା ରହିଥାଏ। କିନ୍ନରଙ୍କ ନିଜସ୍ୱ ଏକ ଭିନ୍ନ ଦୁନିଆ ରହିଛି। ସେମାନଙ୍କ ଜୀବନଶୈଳୀଠାରୁ ଆରମ୍ଭ କରି ନୀତି ନିୟମ ସମ୍ପୂର୍ଣ୍ଣ ଅଲଗା ଅଟେ। ଆମ ହିନ୍ଦୁ ଶାସ୍ତ୍ରରେ କିଛି ସ୍ଥାନରେ ଯକ୍ଷ, ଗନ୍ଧର୍ବ ଏବଂ କିନ୍ନରଙ୍କ ବିଷୟରେ ଉଲ୍ଲେଖ ରହିଛି। କିନ୍ନରମାନଙ୍କ ସମାଜରେ ଏମିତି ଅନେକ ରହସ୍ୟମୟ ପରମ୍ପରା ଅଛି, ଯାହା ବିଷୟରେ ଆପଣମାନେ କେବେ ଶୁଣି ନାହାନ୍ତି। ଅଧିକାଂଶ ଲୋକ ଭାବନ୍ତି ଯେ ତୃତୀୟ ଲିଙ୍ଗୀମାନେ କେବେ ବିବାହ କରନ୍ତି ନାହିଁ। କିନ୍ତୁ ଆପଣମାନେ ଯଦି ଏହା ଭାବୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ ଧାରଣା ଅଟେ। କାରଣ କିନ୍ନରମାନେ ମହିଳାମାନଙ୍କ ଭଳି ବିବାହ କରନ୍ତି ଆଉ କନିଆ ସାଜିଥାନ୍ତି। ସେମାନଙ୍କ ବିବାହ ଅନ୍ୟମାନଙ୍କ ଅପେକ୍ଷା ଟିକେ ଭିନ୍ନ ହୋଇଥାଏ। କିନ୍ତୁ ସେମାନେ କେବଳ ଗୋଟିଏ ରାତି ପାଇଁ କନିଆ ସାଜିଥାନ୍ତି। ଏମାନଙ୍କ ବିବାହ କେଉଁ ପୁରୁଷଙ୍କ ସହ ନୁହେଁ, ବରଂ ଭଗବାନଙ୍କ ସହ ହୋଇଥାଏ। ଆଉ ଏଭଳି ପରମ୍ପରା କେବଳ ତାମିଲରେ ପାଳନ ହୋଇଥାଏ। ତାମିଲ କ୍ୟାଲେଣ୍ଡର ଅନୁସାରେ ପ୍ରତ୍ୟେକ ନୂଆବର୍ଷର ପ୍ରଥମ ପୂର୍ଣ୍ଣିମା ଦିନ କିନ୍ନରମାନେ ବିବାହ କରିଥାନ୍ତି। ତାମିଲନାଡୁର ଭିଲୁପୁରମ ଜିଲ୍ଲାର କୁନାଗମ ଗ୍ରାମରେ ହିଁ କେବଳ ଏଭଳି ବିବାହ ସମାରୋହ ଆୟୋଜିତ ହୋଇଥାଏ ଏବଂ ଏହି ସମାରୋହରେ ଯୋଗ ଦେବାକୁ ହଜାର ହଜାର କିନ୍ନରଙ୍କ ଭିଡ଼ ଲାଗିଥାଏ। ଦୀର୍ଘ 18 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁଥାଏ। କାର୍ଯ୍ୟକ୍ରମର 17ତମ ଦିନରେ କିନ୍ନରମାନେ କନ୍ୟା ରୂପେ ସଜବାଜ ହୋଇଥାନ୍ତି। କିନ୍ନରମାନଙ୍କ ଭଗବାନ ହେଉଛନ୍ତି ଅରାବନ। ଅର୍ଜୁନ ଓ ନାଗକନ୍ୟା ଉଲୁପିଙ୍କ ସନ୍ତାନ ହେଉଛନ୍ତି ଅରାବନ। ମହାଭାରତରେ ଅଜ୍ଞାତ ବାସ କରୁଥିବା ସମୟରେ ଅର୍ଜୁନ କିନ୍ନର ରୂପରେ ରହିଥିଲେ। ସେଥିପାଇଁ ସେବେଠାରୁ ସେଠାରେ ଏଭଳି ନିୟମ ପାଳନ ହୋଇଆସୁଛି। 17ତମ ଦିନରେ କନିଆ ସାଜି କିନ୍ନରମାନେ ଅରାବନଙ୍କ ମନ୍ଦିର ଯାଇଥାନ୍ତି ଏବଂ ସେଠାରେ ସେ ଏହି ଭଗବାନଙ୍କ ନାମର ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ଯାହାପରେ ତାଙ୍କ ବିବାହ ଭଗବାନଙ୍କ ସହ ହୋଇଥାଏ। ବିବାହ ପରେ ଅର୍ଥାତ୍ ପରମ୍ପରା ଅନୁଯାୟୀ ବିବାହର 18ତମ ଦିନରେ ଅରାବନ ଦେବଙ୍କ ପ୍ରତିମାକୁ ସିଂହାସନରେ ବସାଇ ପୁରା ଗ୍ରାମରେ ଶୋଭାଯାତ୍ରା କରାଯାଇଥାଏ। ପରେ ସେଠାକାର ପଣ୍ଡିତ ତାଙ୍କ ମୁଣ୍ଡ କାଟି ଦେଇଥାନ୍ତି। ତା ପରଦିନରେ ବିବାହିତ ସମସ୍ତ କିନ୍ନରମାନେ ବିଧବା ହୋଇଥାନ୍ତି। ହାତରୁ ଚୁଡ଼ି ଭାଙ୍ଗି ଧଳା ଶାଢ଼ୀ ପିନ୍ଧନ୍ତି। ଆଉ 19ତମ ଦିନରେ ସେ ନିଜ ମଙ୍ଗଳସୂତ୍ରକୁ ଅରାବନ ଦେବତାଙ୍କୁ ସମର୍ପିତ କରିଦେଇଥାନ୍ତି। Bureau report, Odisha Bhaskar.